ଗୋଟିଏ ଗାଁରେ ରୁଦ୍ରୀର ପରିବାର ଲୋକ ରହୁଥିଲେ। ରୁଦ୍ରୀ ଘର ସମସ୍ତଙ୍କଠାରୁ ଗରିବ ଘର ଥାଏ। ତେଣୁ ତା ବାପା କୁଲଫି ଦୋକାନ ଦେଇ ତା ପରିବାର ପୋଷୁଥାଏ। ଦିନେ ରୁଦ୍ରୀର ମା ବଗିଚାରେ କାମ କରୁଥିବା ସମୟରେ ଘର କଥା ଚିନ୍ତା କରି ଭାବିଲା, ମୁଁ ବି କିଛି ବିଜନେସ୍ କରିବାକୁ ହେବ। ତା ପରଦିନ ସକାଳୁ ସକାଳୁ ହାଟରେ ଯାଇ ତରଭୁଜ ବିକିଲା। ବିକିବା ସମୟରେ କିଛି ଲୋକ ନେଉଥାନ୍ତି, ଆଉ କିଛି ଲୋକ ନେଉନଥାନ୍ତି। କିଛି ଦିନ ପରେ ରୁଦ୍ରୀର ବାପା ସିଦ୍ଧାର୍ଥ ନିଜର କୁଲଫି ଦୋକାନ ଧରି ଛିଡ଼ା ହୋଇଥାଏ। ଏମିତି ଖାଲି ଛିଡ଼ା ହୋଇଥାନ୍ତି ସିନା, କିନ୍ତୁ କେହି ବି କୁଲଫି ନେଉନଥାନ୍ତି। କାମଦିନୀ ତା ସ୍ୱାମୀ ଆସିବା ବାଟକୁ ଚାହିଁ ରହିଥାଏ। କିଛି ସମୟ ପରେ ତା ସ୍ୱାମୀ ଆସି ପହଞ୍ଚିଲା। ତାପରେ କାମଦିନୀକୁ ସିଦ୍ଧାର୍ଥ କହିଲା, ଆଜି ବି କିଛି ବିକ୍ରି ହେଲାନି, କ'ଣ କରିବା ଆମେ? କାମଦିନୀ କହିଲା, ତମେ କିଛି ବ୍ୟସ୍ତ ହୁଅନି। କିଛି ସମୟ ପରେ ତା ସ୍ୱାମୀ କହିଲା, ହଉ ଠିକ୍ ଅଛି, ହେଲେ ଏବେ ଆମେ କ'ଣ କରିବା? କିଛି ବ୍ୟସ୍ତ ହେବା ନାହିଁ, ସବୁ ଠିକ୍ ହୋଇଯିବ, ତମେ ଖାଲି ଧୈର୍ଯ୍ୟ ଧର। ପୁଣି କିଛି ଦିନ ପରେ କାମଦିନୀ ତରଭୁଜ ବେପାର କଲା। ତା ସ୍ୱାମୀ ଯେତେବେଳେ ବ୍ୟବସାୟ କଥା ପଚାରିଲା, କାମଦିନୀ କହିଲା, ଆଜି ବି କିଛି ବେପାର ହେଲାନି, କେମିତି ଚଳିବା କେଜାଣି? ଏମିତି କାମଦିନୀ ବସି ଭାବୁଥାଏ। ସେ କେମିତି ତା ବିଜନେସକୁ ଆଗକୁ ବଢ଼େଇବ ତା କଥା ବସି ଭାବୁଥାଏ। କାମଦିନୀର ଝିଅ ରୁଦ୍ରୀ କିନ୍ତୁ ସବୁ କଥା ଶୁଣୁଥାଏ। କିଛି ଦିନ ପରେ ରୁଦ୍ରୀ କହିଲା, ମା, ମୁଁ ଆଜିଠୁ କୁଲଫି ବେପାର କରିବି। କିନ୍ତୁ ତା ମା ମନା କରୁଥାଏ। ରୁଦ୍ରୀକୁ କହିଲା, ତୁ ଯା ପାଠ ପଢ଼ିବୁ, ତୁ ଏଇ ବେପାର ଫେପାର ଛାଡ଼। ଏମିତି ରୁଦ୍ରୀକୁ କହି ତା ମା ତାପରେ ପଳାଇଲା। କାମଦିନୀ ପାଖରେ ରୁଦ୍ରୀ ବସି ତରଭୁଜ କାଟୁଥାଏ। ରୁଦ୍ରୀ ଏପଟେ ଖାଲି ବ୍ୟବସାୟ କଥା କହୁଥାଏ ଏବଂ ଜିଦ୍ ଧରି ମଧ୍ୟ ରହିଥାଏ। ଏମିତି ଜିଦ୍ କରି ପଳାଇଲା। ତା ପରଦିନ ହାଟରେ ଯାଇ କୁଲଫି ବେପାର କରିଲା। ଆସ୍ତେ ଆସ୍ତେ ଭଲ ବ୍ୟବସାୟ ମଧ୍ୟ ହେଲା, ଲୋକ ମଧ୍ୟ ଭଲ ନେଲେ। ତା ପରଦିନର କଥା, ସିଦ୍ଧାର୍ଥ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ରୁଦ୍ରୀ ତା ବାପା ମାଆଙ୍କର ଖୁସି ପାଇଁ ନିଜ ପାଠପଢ଼ାକୁ ଛାଡ଼ି ଆଜି ତରଭୁଜ କୁଲଫି ବିକିବା ପାଇଁ ପଡ଼ିଲା। ତା ପରଦିନ ଠାରୁ ତା ବାପାଙ୍କୁ ଦୋକାନରେ ବସେଇ ନିଜେ ପାଠ ପଢ଼ିବା ପାଇଁ ସ୍କୁଲକୁ ଗଲା। ପରଦିନଠାରୁ କାମଦିନୀ ସିଦ୍ଧାର୍ଥ ତା ଝିଅ ପାଇଁ ଗର୍ବ କରି ଖୁସିରେ ରହିଲେ। ତେବେ ଦର୍ଶକ ବନ୍ଧୁ, ରୁଦ୍ରୀର ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ।